ଜୁହାର ସମସ୍ତଙ୍କୁ, ଆମର ଚ୍ୟାନେଲକେ ୱେଲକମ୍ କରୁଛୁ। ନା ମାମା, ଆସିଯାଇଛି ଆମର ପୁତୁଲ ମାମା। ଦେଖ, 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 ନଟିକେ ଦେଖ। ଏ ନଟି, ଇଆଡ଼େ ଟିକେ ଦେଖିନେ। ଦେଖ, ଦେଖ, ଦେଖ ସମସ୍ତେ। ଏଇଟା ଗୋଟେ ଦୁଷ୍ଟ। ତାର ଚିଙ୍କି ମିଙ୍କି ଟିଙ୍କି ସବୁ ଖଣ ଖଣ ହେଇକିରି ପଡ଼ିଛନ୍ ନାଇଁ? ତ ଚିଙ୍କି ମିଙ୍କିକେ ଧର। ହାଁ ହାଁ, ଦେଖ, ପଡ଼ିଯିବୁ। ଆମର ଗୋଲା କେନ୍ତା ବଦମାସ ହଉଛେ ଦେଖ। ଦିଅ, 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 ଦିଅ। ତ ଫଟୋ ଦିଅ, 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 ଦିଅ। ମାମାକେ ହଉଛେ ଖାଁସି, ମାମା ଖାଇବା ଅଦା, ମହୁ ଆଉ ତୁଳସୀ ପତ୍ର ରସ। ଟାଇମ୍ ହେଇଛେ ଫ୍ରେଣ୍ଡସ୍ ମାନେ, ହାନି ଇଭିନିଂର 7 ବାଜିଗଲାନ ଦେଖୁନ୍। ଆଉ ପୁତୁଲ ମାମା ଆମର ଆସିଛେ, ଆଉ ରୋଷେଇବାସ ଆମର ନୁହେଁ ହତାଲ, ମାନେ ଅଧା ଅଧା ହେଇଛି, ମାନେ ଅଟା ଚିଟକା ହେଇକି ରଖା ହେଇଛି ଦେଖୁନ୍। ଭିଡ଼ିଓଟା ଇନୁ ହିଁ ଷ୍ଟାର୍ଟ କରୁଛେଁ। ଆଜି ଦିନ ହେଇଛେ ଗୁରୁବାର, ଆଉ ଟାଇମ୍ ହେଇଗଲାନ ସନ୍ଧ୍ୟା ଟାଇମ୍। ବ୍ୟାକ୍ କ୍ୟାମେରା ଟିକେ ଅନ୍ କରିଦେମା। ଏଇଟା ସକାଳର ଶିମ୍ବ ରାଇ କରିଥିଲି ମୁଇଁ ଆଉ ବେସର, ତ ଏଇଟା କିଛି ରହିଯାଇଛେ। ଏଇଟା ଦେଖୁନ୍, ଆଲୁ, ଫୁଲକୋବି, ଗାଜର, ମଟର ଚନା ଭଜା ହେଇଛେ। ତ ବିନା ମସଲାର ଏଇଟା ପୁତୁଲ ମାମା ବଗରା ହେଇଛେ। ଆଉ ଏଇଟା ଦେଖୁନ୍, ଆମର କଢ଼େଇ ମସଲା ଭଜା ରେଡ଼ି। ଆଉ ଇଆଡ଼େ ପୁତୁଲ ମାମାରେ ପଖାଳ ବି ହେଇଛି ରେଡ଼ି, ଗରମ ଗରମ। ଆଉ ଆମର ରୁଟି କରା ହେବା, ରୁଟି ନୁହେଁ କରା ହେତା। ଯାଉ ପୁତୁଲ ମାମା ସାଙ୍ଗେ ଟିକେ ନାଚମା, ଡେଗମା, ଖେଲମା। ପୁତୁଲ ମାମା ସବୁଆଡ଼େ କେନ୍ତା କରିଛେ ଦେଖ ରେ, କପଡ଼ା ଲତା ସବୁଆଡ଼େ ଫିକା ଉଡ଼ା। ଚାଲ। ଏ ଦେଖ, ଚିଙ୍କି ମିଙ୍କି ପଡ଼ିଛନ୍, ଧର। ଧର। ଜହ ବଦମାସ ହଉଛୁ ନାଇଁ? ଦେଖ, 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 ଏଇ ଦେଖ, ଦେଖ। ସେ ନା ଦେଖି। ସେ ନା ଦେଖି। ଇଆଡ଼େ ଅଛେ। ଇଆଡ଼େ। ଇଦି, ଇଦି ବାଜିଲା। ଆମର ମାମା କେନ୍ତା ଡ୍ୟାନ୍ସ କରବା ଦେଖମା। ବେଶୀ ନା କରବୁ, ଫେର ଖାସବୁ। ଓହୋ, ଓହୋ। ପାନି ଟିକେ ପିଅ। ହଁ। ଆହା, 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 ଆହା। ପୁତୁଲ ମାମା ଡ୍ୟାନ୍ସ ଟିକେ ଦେଖମା ଫ୍ରେଣ୍ଡସ୍। ଓହୋ ହୋ। ଓହୋ ହୋ। ଇଆଡ଼େ ସିନା ମୁଡ୍ କରସନ୍। ଏ ମୁହଁଟା ଇଆଡ଼େ କର। ତାର ଛାଇ ଦେଖି ଦେଖି ନାଚୁଛି। ଛାଇ ଦେଖି ନା ନାଚନ୍ ବୋଲସନ୍ କାଇଁ ରେ? ଏ ବୁଆ ବୁଆ। ପୁତୁଲ ମାମାର ଡ୍ୟାନ୍ସ କେନ୍ତା ହଉଛେ? ଇଆଡ଼େ ଦେଖ ମାମା। ସେ ଇଆଡ଼େ ଗୁଟେ ଅଛେ, ସିଆଡ଼େ ଗୁଟେ ଅଛେ, ଯୁଡ଼େ ଛାଇ ଦେଖୁଛେ ଦୁଇଟା। ଦେଖ, ଥକି ଗଲାନ, ଝାଲ ଦେଇନେଲାନ, ଫେର୍ ବି ସେଟା ମାନବା। ଦେଖ, ଦେଖ, ଦେଖ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଛେ ସକାଲର 3 ବାଜିକିରି 45 ମିନିଟ୍। ଏତେ ଅନ୍ଧାରୁ ଉଠିକିରି ମୁଇଁ କାଣା କରୁଛେଁ ଯେ ଦେଖୁନ୍। କାଁ କରିବାରେ ଲିସା ଯାଉଛେ ପିକନିକ୍, ତ ତାର୍ ଲାଗି ବସେଇଛେ ମୁଇଁ ଚା। ଲିସା ଗାଧେଇ ପାଧେଇକିରି ପୁରା ରେଡ଼ି ହେଇଗଲାନ। ବାକି ଦିନ ଉଠ ଉଠ ବୋଲୁଥିବେ ବେଲେ 8, 8:30, 9 ହେଇଯାଉଛେ, କିନ୍ତୁ ପିକନିକ୍ ବୋଲିଦେଲା ବେଲକେ ରାତ ସାରା ତାକେ ଆଉ ଝୁମରା ନାଇଁ। 3 ବଜେନୁ ସେ ଉଠି ପଡ଼ଲାନ, ତାର୍ ପାଣି ଗରମ କରିକିରି ଦେଖ, କୁଣେଇ ବି ହଉଛେ, ଗାଧେଇ ବି ସାରଲାନ, ତାର୍ କାମ ସେ ସବୁ ଫିନିଶ୍ କଲାନ। ବହୁତ ଖୁସି ଅଛେ। ଆଉ ଛୁଆମାନେ ଖୁସି ହେବାର୍ କଥା ବି, ଏଇ ଲାଇଫ୍ ମାନେ ୟା ସେଠିକା ଏନ୍ଜୟ କରବାର୍ କଥା ବି, କଲେଜ ଲାଇଫ୍ରେ, ସ୍କୁଲ ଲାଇଫ୍ରେ ଘାଏ ଘାଏ ପିକନିକ୍ ଯିବାର୍ କଥା ବି। ଆଉ ବହୁତ ଦିନ ପରେ ଏଇଟା ଲିସା ଯାଉଛେ ପିକନିକ୍, ତ ବିନକୁ ହେନ୍ତେ ବି ଔଷଧ ଲାଗ୍ବା। ଚାହା ଆଉ ଟୋଷ୍ଟ ଟିକେ ଖାଇଦେବା ଫ୍ରେଣ୍ଡସ୍ ମାନେ, ଯେହେତୁ ଗାଧେଇଛେ, ପେଟ ନହେଲେ ଗରମ ହେବା। ତାରପରେ ତାହାକେ ଦେଇଦେମି ଗୋଟେ ବାନ୍ତିର ମେଡ଼ିସିନ୍, କାଁ କରି ବୋଇଲେ ତାହାକେ ବି ଘାଏ ଘାଏ ହେଇଯାଏସି ବସ୍ରେ ବାନ୍ତି। ତ ଯାଉଁ ଲିସାକେ ପହେଲା ବଟାମା। ତ ଲିସା ଏଇଟା ଯାଉଛେ ଦେଖୁନ୍, ତାର୍ ଫ୍ରେଣ୍ଡସ୍ ମାନେ ବି ବହୁତ ସାରା ଫୋନ୍ କଲେନ, ଜଲ୍ଦି ଆସ, ଜଲ୍ଦି ଆସ ବୋଲିକିରି। 4 ବଜେନୁ ବସ୍ଟା ଲାଗିଗଲାନ କଲେଜରେ, ହେଥିଲାଗି ଜଲ୍ଦି ଯାଇକିରି କଲେଜରେ ଏଇଟା ଆଜ୍ଞା ପହଞ୍ଚାବେ। ଏତେ ରାତିରୁ ଆଜ୍ଞାକୁ ବି ମେହନତ କରବାର୍କେ ପଡୁଛେ। ଏଇଟା 4 ବାଜିକିରି 15 ମିନିଟ୍ ନା 20 ମିନିଟ୍ ହେଇଥିଲା, ଲିସା ଏଇଟା ଯାଉଛେ, କେତେ ଖୁସି ଅଛି ଦେଖ। ଆଇଲା ବେଲେ ଝୁରମୁରେଇ ଯାଇଥିବା, ଆଉ ପେସେନ୍ସ ବି ନାଇଁ ଥିବା ତାର୍। ଆଉ ସେ କହୁଛେ ବୋଲେ ଏଇଟା 7ରୁ 8 ବରଷ ପରେ ମୁଇଁ ଏଇଟା ପିକନିକ୍ ଯାଉଛେ ବୋଲୁଛେ ଦେଖୁନ୍। ଆଉ ବହୁତ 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 ଖୁସି ଅଛେ। ମୁଣ୍ଡେ କିନ୍ତୁ କାଣା ଗୋଟେ ବାନ୍ଧ ବେଲେ ନାଇଁ ବାନ୍ଧବାର୍, ତ ମୁଇଁ ଶାଲ୍ଟା ଦେଇ ଦେଇଛେ ତାକେ ଗୁଡ଼ାବାର୍ ଲାଗି। ତାହାକେ ବଟାମି ଆଉ ଯାଇକିରି ଆଉ କାଣା ଶୁଇମି, ମୋର୍ ଲାଗି ବି ପାଣି ଗରମ କରମି, ତାପରେ ଗାଧୁଆ ପାଧୁଆ କରମି, ତାପରେ ଘରର୍ ଯେନ୍ଟା ବାସି ପାଇଟି ଅଛେ ସବୁ ସାରମା ଆଉ ଶୁଇ ପଡ଼ମା ବେଲେ ତ ଫେର୍ ନିଦ ଆସିଯିବା, ଫେର୍ ସକାଲୁ ପୁତୁଲ ମାମା ଉଠି ପଡ଼ଲେ ଆଉ କିଛି କାମ କରି ହଏ ବି ନାଇଁ। ତ ଲିସାକେ ଯାଉଁ ଟାଟା ବାଏ ବାଏ କରିଦେମା, ବୁଲି ବୁଲା କରି ଭଲ୍ ଭାବେ ସେ ଏନ୍ଜୟ କରିକିରି ଆସୁ। ଆଉ ଫେର୍ କାଣା କାଣା ସେନୁ ଏନ୍ଜୟ କଲା ଯେ ତାର୍ ତ ହେନ୍ତେ ବି ମିନି ବ୍ଲଗ୍ ମାନେ ସେ ଛାଡୁଛେ, ଦେଖମା ତାର୍ନୁ କିଛି ସୁଟିଂ ଆନିକରି ଫେର୍ ଆମର୍ ବ୍ଲଗ୍ରେ ବି ଆଡ଼୍ କରିଦେମା।
ନା ପୁରା ଖା। ଥଣ୍ଡା ପୁରା ଘେନ ଘେନ ହେବା ୟାର। ସକାଳୁ ଦେଖ ଦୁଷ୍ଟ କାଣା ମାଗୁଛି। କାଣା କାଣା ଦେମି ତୋତେ? କାଣା ଦେମି? କାଣା ସେଟା? କ୍ୟା? ଇଆଡ଼େ ରେଡ଼ି ହଉଛେ ତୋର ଚକୁଳି। ଆଉ ତୁଇ ଚକୁଳି ଏବେ କଲେ କଲେ ଖାଇବୁ। ହେ ଦା ଡଗି ହେଲାନ। ବୁଲି ଯିମା ବାହାର ଆଡ଼େ ହେଲା। ଡଗିକେ ଫେର୍ ପାପା ଦେମା। ହେଲା। ଏ ଦେ, ବାଇଗଣ ଭର୍ତ୍ତା କର୍ମା, ଫୁଲକୋବି ତରକାରୀ କର୍ମା, ଭାଜ୍ମା ଗାଜର ସାଙ୍ଗେ, ମଟର ଚଣା ସାଙ୍ଗେ। ପୁତୁଲ ମାମା ଜିଦି କରୁଛେ ଦେଖ। ଦୁଷ୍ଟ ପିଲା, ଗଗ ପିଲା କହିବେ। ଛି ଛି, ତୁ ଦୁଷ୍ଟ ପିଲା ହେଲୁ ନ? ଛି, ଅ ନାକ ଚିପିକିରି ଅ ଅ ଅ ଅ। ଚକୁଳି ଦଉଛେ ଗୁଟେର ହେଲା। ସୁନା ଝିଅ ଆମର। ନିଅ ପାପା, ପାପା ନାଇଁ। ସେ କେତେ ଜିନିଷ ତୁଇ ଫିକିଛୁ ଦେଖାମା ସକାଳୁ ସକାଳୁ। ଦେଖ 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 ରେ ବାବା, ଚୁଡ଼ି ବକ୍ସ ଆନିକିରି ସବୁ ଫିକି ଫୁକା ଦେଲାନ। କାଣା ଦେମି? ନାଇଁ, ଯେତେ ଦୂରେ ଲୁକାଲେ ବି ଚକୋଲେଟ୍ ଡବା ସେଟାକେ ସବୁଆଡ଼ୁ ଦିଶି ପଡୁଛେ ଲୋ। ଦୁକାନୁ ଆନିକିରି ଯେନୁ ଲୁକାଲେ ବି। ଏ ଚକୁଳି ଖାଇସନ୍ ମାମା, ସକାଳୁ ନାଇଁ। ଇଟା ଖାଇ ସାରିଲା ଦେମି ହେଲା। ଇଟା ଖାଇ ସାରିଲେ ଖାମା। ଇଟା ଖାଇ ସାରିଲେ ଖାମା। ଓକେ ଓକେ କର ତ। ନାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ହେନିକା 3:30। ଆଉ ମର୍ଣ୍ଣିଂର କେନ୍ସି ବି ଭିଡ଼ିଓ ମୁଇଁ ଆଉ ସୁଟ୍ କରି ନା ପାରିଲି। କାଁ କରି ବେଲେ ଲିସାକେ ବଟେଇ ସାରିଲା ପରେ, ପୁତୁଲ ମାମାର କାମ ଦାମ ସାରିଲା ପରେ, ରୋଷେଇବାସ ସାରିଲା ପରେ, ମାନେ 9:30ରେ ମୋତେ ବାହାରିକି ଯିବାର୍କେ ପଡ଼ଲା ସମ୍ବଲପୁର, ଯେନ୍ଟାକି କାଙ୍ଗେରର କାମ ଥିଲା ଆଜିକା। ତ ଆଉ କିଛି ସୁଟିଂ କରି ନା ପାରିଲି। ଆଉ ଏବେ ଜଷ୍ଟ 2:30ରେ ମୁଇଁ ଆସିଛେ, ଖାନା ପିନା ସାରିଲି। ଆଉ ଭାବିଲି କି ଯାଏସି ଯେନ୍ଟା ବି ଯାହା ଅଛି, ଜାଣା ରୋଷେଇବାସ କରିଥିଲି, ଯେନ୍ଟା ଜାଣା ପଡ଼ିଛେ ସବୁଆଡ଼େ ଟିକେ ଟିକେ ଆପଣମାନଙ୍କ ସହ ସେୟାର କରିଦେମି ବୋଲିକି। ତ ଯାଉଁ ବ୍ୟାକ୍ କ୍ୟାମେରାଟା ଅନ୍ କର୍ମା, ଆଉ କାଣା କାଣା କରିଥିଲି, କାଣା କାଣା ବାକି କାମ ଅଛେ। ଆଉ ଲିସା ଘରର ବି ସେନୁ ଭୋଜି ଭାତ ସରିଗଲାନ ଅଲରେଡ଼ି, ଖାନା ପିନା ସରିଲାନ। ଆଉ ସେମାନେ ବି ହେତେ ଦୂର ଯେହେତୁ ଯାଇଛନ୍, ବୋଧେ ଆଉ ଅଧା ଘଣ୍ଟେ ଘଣ୍ଟେ ପରେ ସେନୁ ବାହାରିବେ। ଆଉ ଦେଖୁନ୍, ସେମାନେ ମର୍ଣ୍ଣିଂ 4ଟାରୁ ତ ଲିସା ଯାଇଛେ, ଗାଈ ଗୋଟେ ପଶି ଯାଇଛି ସାୟଦ, ଦୁଇଟା ଗାଈ ଆସିଛନ୍ ରେ ବାବା। ଦୁକାନକେ ଆସିଛନ୍, ଟିକେ ରହୁନ୍, ତାପରେ ବ୍ୟାକ୍ କ୍ୟାମେରା ଅନ୍ କରି କଥା ହଉଛେ। ତ ଫ୍ରେଣ୍ଡସ୍ ମାନେ, ଦୁକାନକେ ଗ୍ରାହକ ଆସିଯାଇଥିଲେ, ଯେନ୍ଥିଲାଗି କି ସୁଟିଂଟା ମୋର ବନ୍ଦ ହେଇଥିଲା। ତ ଦେଖମା ଯେ ୟାନିକା ବ୍ୟାକ୍ କ୍ୟାମେରା ଅନ୍ କରିକିରି କାଣା କାଣା ସବୁ ଇତସ୍ତ ହେଇକି ସାମାନ ପତ୍ର ପଡ଼ିছে, କାଣା କାଣା ରୋଷେଇବାସ ହେଇଥିଲା। ତ ଦେଖୁନ୍, ଯେନ୍ଟାକି ଆମର୍ ବାରିଆଡ଼େ ଜଗା ହେଇଛେ ଭାଜି ଶାଗ୍, ଲାଲ୍ ଭାଜି ଶାଗ୍, କିନ୍ତୁ ଅଣା ହେଇକିରି ବଛା ବୁଛି ହେଇକି ଧୁଆ ଧୁଇକି ରଖ୍ଲି, କିନ୍ତୁ ମୁଇଁ ଖଟିକିରି ଯାଇ ବି ନା ପାରଲି। ଆଉ ଝିଅ ତ ମାନେ ବେବିନୁ ଇଆଡ଼୍ ସିଆଡ଼୍ ପୁତୁଲ ମାମାନୁ, ତ ସେ ତାର୍ନୁ ସେ କାମ କରି ନା ପାରଲା। ଆଉ ଏଇଟା ମୁଇଁ ଯେନ୍ଟାକି ଟମାଟର ସବୁ ଧୋଇ ଧୁଆ କରି ଖଟା ଟିକେ ମୁଇଁ କର୍ମି ବୋଲିଥିଲି, ଏଇଟା ବି କରି ନା ପାରଲି। ମାନେ ଏଇଟା ନାଇଁ କର୍ଲା ଜିନିଷ ଆଗ ଦେଖେଇ ଦଉଛି ଆପଣଙ୍କୁ। ତାପରେ ଦେଖୁନ୍, ଧନିଆ ଗୁଣ୍ଡ ମୋର୍ ସରିଯାଇଛେ, ଧନିଆ ଭାଜି କରି ବି ଥୋଇ ଦେଇଛେ, ଏଇଟା ବି ଗୁଣ୍ଡ ନୁହେଁ କରେ ତାଲ୍। ତାରପରେ ମୁଇଁ ଆଜି ସବଜି ବନେଇଥିଲି ଆଲୁ, ଫୁଲକୋବି, ମଟର ଚନା ଆଉ ଗାଜରର ତରକାରୀ। ତରକାରୀ ତ ଭଲ୍ ନାଇଁ ଲାଗେ, ବଟ୍ ଆଜି ମୁଇଁ ତରକାରୀ ହିଁ ବନେଇଥିଲି। ତାପରେ ବେଲେ ଖଟା ନାଇଁ କରିପାରିଲି, ତ ମୋତେ ଆଜି ଏଇଟା ଗୋଟେ ତରକାରୀ କରବାର୍କେ ପଡ଼ଲା, ଯେନ୍ଟାକି ଭଜା ଲାଗି କାଟିଥିଲି, କିନ୍ତୁ ମୁଇଁ ବନେଇଦେଲି ତାହାକେ ତରକାରୀ ବଟା ମସଲା ମସଲି ଦେଇକିରି, ଯେନ୍ଟାକି ଆମର ବିଲକୁଲ ବି ପସନ୍ଦ ନୁହେଁ, କିନ୍ତୁ ଆଜି ଖାଇବାର୍କେ ପଡ଼ଲା। କିନ୍ତୁ କେତେ ସାରା ରହିଯାଇଛି ଦେଖୁନ୍, ନାକ ଟେକି ଟେକି ଆଜି ଖାଇବାର୍କେ ପଡ଼ିଛି। ତାରପରେ ଦେଖମା ଯେ ଏପଟେ ତ ଭାତ ଅଛି। ଏଇଟା ଇଆଡ଼େ ବନା ହେଇଥିଲା ପୁତୁର ମାମା ଲାଗି ଫ୍ରାଏ ରାଇସ୍ ବନା ହେଇଥିଲା, ମଟର ଚନା, ଗୋବି, ଗାଜର ସବୁ ଦେଇକିରି। ସେ ବି ଖାଇଛି ଅଧା, ଅଧା ଖାଇବା ରାତି ସାୟଦ। ତ ଦେଖୁନ୍, 50% ଖାଇଛେ, 50% ରହିଯାଇଛି ସବୁ। କେତେ ଖାଇଛେ କିଏ ଜାନେ, ମୁଇଁ ତ ଆସିଲା ବେଲେ ସେ ଖାଇସାରିଥିଲା ଅଲରେଡ଼ି। ତାପରେ ମୁଇଁ ବନେଇଥିଲି ଆଜିକା ବାଇଗଣର ଭର୍ତ୍ତା, ଏଇଟା ବି ରହିଯାଇଛି ଟିକେ, ଆଉ କିଛି ନା ବନେଇଥାଇ। ମାନେ ଫୁଲକୋବି ଆଲୁ ତରକାରୀ, ଖଟା, ଶାଗ, ବାଇଗଣ ଭର୍ତ୍ତା ଏସବୁ କରବାର ଯୋଜନା ଥିଲା, କିନ୍ତୁ ଲାଷ୍ଟ ହେଇଗଲା ଫୁଲକୋବି ଆଲୁ ତରକାରୀ ଆଉ ବାଇଗଣ ଭର୍ତ୍ତା, ଯେନ୍ଟାକି ଭଜା ଜାଗାରେ ତରକାରୀ ହେଇଗଲା। ଖଟା କରି ନା ପାରିଲି, ଶାଗ କରି ନା ପାରିଲି। ଶାଗକେ ଯେହେତୁ ଧୁଆ ହେଇଛି, ଏଇଟା ଯାଉ ଫ୍ରିଜ୍ରେ ସେନକା ଭରିକି ରଖିଦେମା, ଆଉ କାଲି ଖଡିମାନ। ଆଉ ଗୋଟେ ଜିନିଷ ନିଏ ଦେଖେ, ଯେନ୍ଟାକି ଆମର ଗଛର ଅମୃତଭଣ୍ଡା ଡେଲି ଦୁଇ ଦୁଇଟା ତିନି ତିନିଟା ଆମେ ତୋଲୁଛୁ। ଆପଣମାନଙ୍କୁ କ୍ୟାମେରା ଦେଖାଇବା ଘୁନଘୁଟି ପୋକ ଦେଖୁନ୍, ଦେଖୁନ୍ କେନ୍ତା ଲାଗିଗଲେ ଯେ। କାଁ କରି ଏଇଟା ପୁରା ପାଚଲା ଅମୃତଭଣ୍ଡା ଏ ଦେଖୁନ୍। ଆଜିକା ଏଇଟା ତୋଲା ହେଇଛେ, ପୁତୁଲ ମାମା ଆସିଛେ ତ ଡେଲି ଗୋଟେ ଗୋଟେ ପାଚୁଛେ, ଖାଉଛେ। ଏଇଟା ଟିକେ ଟାଣ ଅଛି ଆଜି ଯେନ୍ଟା ତୋଲା ହେଇଛେ, କିନ୍ତୁ ଏଇଟା କାଲିରଟା, ୟାସିନି ଲାଗି କାଟମି ଯାଉଛେ। ଆଉ ଟାଇମ୍ ହେଇଗଲାନ। ଆଉ ଏଇଟା 5 ବଜେକେ ପୁତୁଲ ମାମା ଉଠିଲେ ସେ ଫେର୍ ଖାଇବା। ତ ଏଇଟା ଯାଉ ଜଲ୍ଦି କାଟିଦେବା, ନହେଲେ ଦେଖୁନ୍ କେତେ ଘୁନଘୁଟି ପୋକ ବୁଲୁଛନ୍। ତାରପରେ ଫ୍ରେଣ୍ଡସ୍ ମାନେ, ବହୁତ ସାରା ଲୋକ ମୋତେ କାଙ୍ଗେନ୍ ୱାଟର୍ ବାବଦରେ କହିବ ଭିଡ଼ିଓରେ ବୋଲସନ୍, କିନ୍ତୁ ମୁଇଁ ବିଲକୁଲ ଟାଇମ୍ ନାଇଁ ପାଇପାରବାର୍। କାଁ ବୋଲେ କାଙ୍ଗେନ୍ ମେସିନ୍ର ଲାଗି ଆସିନି ମୁଇଁ ଜୋରସୋରରେ କାମ ଦାମରେ ମାତି ପଡ଼ିଛେ ଆଉ ଲାଗି ପଡ଼ିଛେ। ଯେହେତୁ ମନ୍ଥର ମାନେ ସରି ଇୟର୍ର ଲାଷ୍ଟ, ତ କାମ ଜୋରସୋରରେ କରବାର୍ ବି ଅଛି। ବହୁତ ଜାଗା ଇଭେଣ୍ଟ ଅଛି, ମିଟିଂ ଅଛି, ଟ୍ରେନିଂ ଅଛି, ବହୁତ ବହୁତ ଦୂର ଦୂର ମୋତେ ଯିବାର୍କେ ବି ଅଛି। ଆଉ ସାୟଦ ଆମର ଫେବୃଆରୀରୁ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇପାରେ, ଜଣା ନୁହେଁ ପଡ଼େ, ସେଟା ଡେଟ୍ ମାନେ ଫିକ୍ସ ନୁହେଁ ବୋଲୁନ୍ ତ। କିନ୍ତୁ ଇ ପାଣି ବାବଦରେ ଆଉ କାଣା କହିମି, ଏଇଟା ଯାଦୁ ହିଁ ପାନି ଏ। ଯେନ୍ମାନେ ୟୁଜ୍ କରିଛନ୍, ଯେନ୍ମାନେ ୟୁଜ୍ କରୁଛନ୍ ଆଉ ଯେନ୍ମାନେ ୟୁଜ୍ କରବାର୍କେ ଯାଉଛନ୍ ବି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଏନ୍ତା ମିରାକେଲ୍ ୱାଟର୍ ଆଉ କାହିଁ ବି ନାଇଁ ପାଇପାରନ୍। ୱାର୍ଲଡର ସବୁଥିରୁ ହେଲ୍ଦିଏଷ୍ଟ ୱାଟର୍ ଏଟାକେ କୁହାଯାଏସି। ଯେନ୍ମାନେ ବୁଝି ସାରିଛନ୍ ଆଉ ଯେନ୍ମାନେ ଡେମୋ ଦେଖିଛନ୍ ତ ଅଲରେଡ଼ି ବୁଝି ସାରିଲେନ ବି। ଆଉ ବହୁତ ଧନ୍ୟବାଦ, ଯେନ୍ମାନେ ମାନେ ସମ୍ବଲପୁରରେ ଡେମୋ ଦେଖିଥିଲେ, ସମସ୍ତେ ଏଇ ମେସିନ୍ ଲଗାବାର୍କେ ଇଚ୍ଛୁକ ଅଛନ୍। ଆଉ ବହୁତ ଜଲ୍ଦି ତାଙ୍କର ଘରମାନଙ୍କୁ ବି ମେସିନ୍ ମାନେ ଇନଷ୍ଟଲେସନ୍ ହେବା। ଇ ଭିତରେ ବି ଦୁଇ ତିନି ଲୋକର ଜଏନିଂ ଅଲରେଡ଼ି ହେବାର ଉପରେ ଅଛେ, ହାଇ ବି ସାରିଲାନ କେତେ ଜଣଙ୍କର। ଆଉ ସେ ତାଙ୍କର ଘରମାନଙ୍କୁ ଯେନ୍ ଦିନ ମେସିନ୍ ଲାଗ୍ବା, ସେଦିନ ଆପଣମାନଙ୍କୁ ସୁଟିଂ କରିକି ନିଶ୍ଚୟ ସେୟାର କରମି, କେତେ ଲୋକ୍ ତାର୍ ମାନେ ଏଥିରେ ବେନିଫିଟ୍ ପାଉଛନ୍। ଆଉ ଯେନ୍ମାନେ ନିଜର ହେଲ୍ଥକେ ଟିକେ ସିରିୟସ୍ ନେବେ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ନିଜର ପରିବାରର ହେଲ୍ଥକେ ସିରିୟସ୍ ଟିକେ ନେବେ, ଯେନ୍ମାନେ ନିଜର ହେଲ୍ଥକେ ଟିକେ ଭଲ ପାଉଛନ୍, ଯେନ୍ମାନେ ନିଜର ପରିବାରର ହେଲ୍ଥକେ ଭଲ ପାଉଛନ୍, ତାଙ୍କର ଘରକେ ତ ନିଶ୍ଚୟ କାଙ୍ଗେନ୍ ମେସିନ୍ ଯାଉଛେ। ଖାଲି ବୁଝି ପାରବାର କଥା, କାଁ କରି ତାର ଆମାଉଣ୍ଟଟା ବହୁତ ଏ, ସେଥିର୍ଲାଗି ସେମାନଙ୍କୁ ଲାଗୁଛି କି ବହୁତ ରେଟ୍ ଏ। ଆଉ ପାଣି ବାଲା ମେସିନ୍ଟେ ଲଗେଇକି ଆମେ ଖାଲି ପାନି ପିଉମୁ ଯେ ଏତେ ରେଟ୍ର ମେସିନ୍ ଲଗାମୁ କା ବୋଲିକିରି ନୁହେଁ। ସେଇଟା ୱାଟର ଫିଲ୍ଟର ଫ୍ରେଣ୍ଡସ୍ ମାନେ, ଆମେ ବାର ବାର କହୁଛେ, ଏଇଟା ହେଉଛି କାଙ୍ଗେନ୍ ୱାଟର ମେଡ଼ିକାଲ ଡିଭାଇସ୍ ଆଉ ଜାପାନର। ଆଉ ଏଇଟା ଖାଲି ଆପଣମାନଙ୍କୁ ପାଣି ଛାନି କରି ନା ଦିଏ, ଯେନ୍ଟାକି ବାକି ପ୍ୟୁରିଫାଏ ମାନେ ଅଛି, ଖାଲି ଯେନ୍ଟା ଫିଲ୍ଟର ମାନେ ଲଗାଉଛନ୍, ସେଟା ଖାଲି ଆପଣମାନଙ୍କୁ ପାଣିଟା ଛାଣି କରି ଦେଉଛେ। ଇଏ ପିଓର ମେଡ଼ିକେଟେଡ଼ ୱାଟର ଦେଉଛେ। ତ ଯେନ୍ମାନେ ଯେନ୍ଥିରେ ଫାଇଦା ଜାଣିଲେନ, ଯେନ୍ମାନେ ଡେମୋ ଦେଖି ସାରିଲେନ, ସେମାନେ ଅଲରେଡ଼ି ଜାଣିବେ। ବେଶୀ ବି ଆଉ ଆମେ ଭିଡ଼ିଓ ମାଧ୍ୟମରେ ବି ବେଶୀ ଜିନିଷ ସେୟାର କରି ନାଇଁ ପାରୁ। ତ ଯାଉ, ଆଉ ଯେନ୍ ଆଉ କିଛି କିଛି ଥିବା କାଙ୍ଗେନ୍ ମେସିନ୍ ବାବଦରେ ନିଶ୍ଚୟ ଆପଣମାନଙ୍କ ସହ ସେୟାର କରିମି। ତ ଯାଉ, ଇହାଛିନ୍ ଅମୃତଭଣ୍ଡା କାଟମା। ମାମା ଶୋଇଛେ, ଏଥିଲାଗି ମୁଇଁ ଟିକେ ଟିକେ ଧୀରେ ଧୀରେ ଭଏସ୍ ବି ଦଉଛେ। ଆଉ ଲୁଗାପଟା ସବୁ ବାହାରେ ଶୁଖୁଛେ, ଯାଉ ସେଇଟା ବି ଉଲି ଉଲା କରି ଥୁଇମା। ଆଉ କାଣା କାଣା ଫିର୍ ସେ ରାତିରେ ରୋଷେଇ ଅଛି କିଏ ଜାନେ। ଅଟା ଚିଟକା ବି ଥୁଆ ହେଇଛି, ଭାତ ବି ବହୁତ ସାରା ରହିଯାଇଛି, ଆଉ ଦେଖିଲେ ତିଅଣ ଶାଗ ବି ରହିଯାଇଛି। ମାନେ କିଛି ଆଉ ରୋଷେଇ ନାଇନ, ଖାଲି ଅଟା ସରି ଯେନ୍ ଅଟା ଚଟକା ଅଛି ସେଥିରେ ରୁଟି କର୍ମା, ଶାଗଟା ଥୁଇଦେମା। ପୁତୁଲ ମାମା ଲାଗି ବି ଖାନା ବାନା ତିଆରି ହେଇଯାଇଛି। ତ ଆଜି ଖାନା ପିନାର ଝଞ୍ଝଟ ଆଉ ନାଇନ। ଉପର ବେଲି କାଣା କାଣା ଟିକେ ଲାଇଟ୍ ଆଇଟମ୍ ବନାମା ଖାଇବା ଲାଗି। ଆଉ ଅମୃତଭଣ୍ଡା କାଟିଦେଲେ ଖାଇଦେଲା ନା, ଆଉ କିଛି ଭୋକ ବି କରିନି। ତ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ ଆଉ ଦେଖୁଥାଉନ୍ କେତେ ସାରା ଘୁନଘୁଟି ପୋକ ଯେ। ଏଇଟା ନାଇଁ କାଟିବି ବୋଲେ ଆଉ ଘୁନଘୁଟି ପୋକ ବି ହେଇଯିବେ। ତ କଣ୍ଟିନ୍ୟୁ ଯୋଡ଼ି ଥାଉନ୍।
ମାନେ ଉଠିକରି ଆମର ପୁତୁଲ ମାମା କେନ୍ତା ଡାନ୍ସ କଲାନ। ଟାଇମ୍ ହେଇଛେ 4 ବାଜିକରି 15 ମିନିଟ୍। ଇଏ ଉଠବାର କଥା 5 ବଜେ, ଉଠି ପଡ଼ଲାନ 4 ବଜେନୁ। ତ ଗୋଲାକେ ଦେଖୁନ୍, ବଦମାସ ହଉଛି ଗୋଲା। ଗୋଲା, ପୁତୁ ମାମା, ପୁତୁ ମାମାର ବହି ଦେଖ, ପୁତୁ ମାମାର ବ୍ୟାଗ୍ ଦେଖ। ପୁତୁଲ ମାମା ଦୁଷ୍ଟ ହଉଛି। ହାଇ କରିଦିଅ। ହାଇ, ହାଇ କର। ଏ ଦେଖ, ଦେଖ, କେତେ ବଦମାସ ବହୁତ ହଉଛି, ବହୁତ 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 ବଦମାସ ହେଇଗଲାନ ମାମା। ମାମା ବହୁତ ବଦମାସ ହଉଛେ, ଯେନ୍ ଆଡ଼ିକେ ଯାଉଛେ ମୋବାଇଲ ସିଆଡ଼ିକେ ଆଉଛି। ତ ଆଜିର ଭିଡ଼ିଓ ଏଇ ଜାଗାରେ ଏଣ୍ଡ କର୍ମା। ଯାହାକେ ଯେନ୍ସି ଜାଗାରେ ଯଦି ଭଲ ଲାଗୁଛେ, ଭଲ ଲାଗଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ। ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ ଯେନ୍ମାନେ ପହଲା ପହଲା ଭିଡ଼ିଓ ଦେଖୁଛନ୍। ପୁତୁଲ ମାମାକେ ସମସ୍ତେ ଆଶୀର୍ବାଦ ଗୋଟେ ଗୋଟେ ଦେଇଥାଉନ୍ ନା ମାମା? ସମସ୍ତଙ୍କୁ ନମନା କଲ ପୁତୁଲ। ଦିଦି, ପୁତୁଲ ମାମା ବହୁତ ଦୁଷ୍ଟ ହଉଛି, ଦେଖ ଦେଖ। ଏଦି ମାମା, ବାଏ ବାଏ କରିଦିଅ ସମସ୍ତଙ୍କୁ। Bye bye, bye. ଆରେ ମାମା, ବାଏ କର, ବାଏ କର ରେ ବା। କେନ୍ ଆଡ଼ିକେ କେନ୍ ଆଡ଼ିକେ ପଲଉଛେ ଇଏ? ମାମା, ଇଆଡ଼େ ଦେଖ।